ହାଇ ଫ୍ରେଣ୍ଡସ୍, welcome କରୁଛି ଆଜି ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଆଶା କରୁଥିଲି ଆପଣ ଭଲ ଥିବେ, ମୁଁ ସେମିତି ବହୁତ ଭଲ ଅଛି। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ହେଉଛି ଆମ ଗାଁରେ ମେରୁ, ତ ମେରୁ ବାନ୍ଧି ପାରୁଥିବେ ଆମେ ଯେଉଁ ଟିଙ୍ଗରା ଟିଙ୍ଗି ଥିଲା ରେଡ଼ି ଅଛି। ତ ବର୍ତ୍ତମାନ ଏଠି ପିଲା ଆମେ ସବୁ ଯିବୁ। ତ ବହୁତ ପିଲା ଲୋକମାନେ ଏବେ ଆସୁଛନ୍ତି, ବଟ୍ ଆମେ ଯିବୁ କାହିଁକିନା ଏଠି ବହୁତ ଖରା ହେଉଥିଲା। ଯେଉଁ ଖରା ଟିକେ କମିଲା ଆମେ ଯିବୁ। ତ ବୁଲି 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 ଆସୁ। ତ ଭିଡ଼ିଓରେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
कोई बात नहीं।
ତ ଚାଲ ଏବେ ମେରୁ ବୁଲିବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଏବେ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଏବେ ଆସିଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଆଗରେ ଅଛି ଗାଡ଼ି ପାର୍କିଂ, ଦେଖିପାରୁଥିବେ ଆଗରେ ଅଛି ଗାଡ଼ି ପାର୍କିଂ, ଯେ କି ଯେଉଁ ବି ଲୋକ ଆସିବେ ସେଇଠି ଗାଡ଼ି ରଖିବେ। ଦେଖିପାରୁଥିବେ ଆଗରେ, ଦେଖିପାରୁଥିବେ କେତେ ଗାଡ଼ି ଅଛି। ତ ଗାଡ଼ି ପାର୍କିଂ ଦେଖିପାରୁଥିବେ ଫ୍ରେଣ୍ଡସ୍ ତେରେ ଲିଏ। ତ ଚାଲ ଯିବା, ଦେଖାଯାଉ କ'ଣ ହେଉଛି ଆଗକୁ କ'ଣ ନାହିଁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ। ଦେଖିପାରୁଥିବେ ଗାଡ଼ି ପାର୍କିଂ, ଦେଖିପାରୁଥିବେ ଆମର ଗାଡ଼ି ଏଣ୍ଟ୍ରେନ୍ସ ସାଇଡ଼୍ ସେପଟେ ଯିବେ, ବୁଲେଇ ରଖିବେ। ଏଇଟା ହେଉଛି ଗାଡ଼ି ପାର୍କିଂ, ଯେ ଆଜି ଆଉ ଟିକେ ମନ୍ଦିର ଯିବାକୁ କିଛି ରାସ୍ତା ବର୍ତ୍ତମାନ ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର ମନ୍ଦିର ବର୍ତ୍ତମାନ ଏବେ ଜଷ୍ଟ ପାଖେଇ ଆସିଲାଣି। ତ ଦେଖିପାରୁଥିବେ ପୁରା ଝାଳ ହେଇଗଲାଣି। ତ ଦେଖିପାରୁଥିବେ ଜଷ୍ଟ କିଛି ବାଟ ଅଛି ମନ୍ଦିର ପାଖେ ଆସିବା ପାଇଁ। ତାହେଲେ ଏବେ ମନ୍ଦିର ଭିତରକୁ ଯିବା, ପ୍ରବେଶ କରିବା ଫାଷ୍ଟ, ତାପରେ କୁଆଡ଼େ ବୁଲିବା। ତ ମାନେ ଏଇଠୁ ଷ୍ଟାର୍ଟିଂଟା ଏଇଠୁ ହେଉଛି ବର୍ତ୍ତମାନ ଗହଳି, ଏଇଠୁ ଯାହା ପଟୁ ପସର ଷ୍ଟାର୍ଟିଂଟା ଏଇଠୁ ଅଛି। ତାପରେ ଏଇଠୁ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଛି। ଦେଖିପାରୁଥିବେ ପୁରା ପସର ଷ୍ଟାର୍ଟିଂଟା ଏଇଠୁ ଅଛି। ଏଇଠୁ ଯେ ବାକି ଲାଇନ୍ରେ ଯେତିକି ସବୁ ପସରା ପସରା ପଡ଼ିଛି। ତ ଚାଲ ଯିବା, ଦେଖାଯାଉ ଭିତରୁ ଆଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ରୁହନ୍ତୁ। ଦେଖିପାରୁଥିବେ ଜଣା ପଣା ଯେତିକି ପଡ଼ିଛି ଭାଇ। ଏବେ ଦେଖିପାରୁଥିବେ ପୁରା ଝାଳ ମାଳ ହେଇଗଲି। ଦେଖିପାରୁଥିବେ ମାନେ ଏବେ ଆପଣଙ୍କୁ ଦେଖିବି ଯୋଉଠି ବହୁତ ଲୋକ ଭିଡ଼ ଅଛି, ଆହୁରି ମନ୍ଦିର ଅଛି, ମନ୍ଦିର ଭିତରେ ମନ୍ଦିର ଅଛି, ଗହଳି ତ ଏଇଠି ସେତେ ଗହଳି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର ମନ୍ଦିର ଯେଉଁ ଏଣ୍ଟ୍ରେନ୍ସଟା ଦେଖିପାରୁଥିବେ, ଏପଟେ ଆପଣ ଯାଇପାରିବେ। ଏପଟେ ହେଉଛି ଆମର ମନ୍ଦିର ଯିବା ରାସ୍ତାଟା, ଦେଖିପାରୁଥିବେ ଏପଟେ ହେଉଛି ଆମର ମନ୍ଦିର ଯିବା ରାସ୍ତାଟା। ତ ଚାଲ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଭିଡ଼ିଓରେ ରୁହନ୍ତୁ, ଚାଲ ଭିତରକୁ ଦେଖିପାରୁଥିବେ ଏଇଟା ହେଉଛି ଆମ ମନ୍ଦିର। ଦେଖିପାରୁଥିବେ। ଏ ମନ୍ଦିର ଏତେ ଭିଡ଼ ଅଛି ଦେଖିପାରୁଥିବେ ଆପଣ, ବହୁତ ଭିଡ଼, ବହୁତ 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 ଭିଡ଼ ଦେଖିପାରୁଥିବେ। ଦେଖ ଦେଖ ଖାଲି ମନ୍ଦିର ଦେଖ, ପାଣି ଦେଖ, ପାଣି ଅବସ୍ଥା କିଛି ନାହିଁ ଆଉ ବର୍ତ୍ତମାନ। ଫାଇନାଲ୍ ଦେଖିପାରୁଥିବେ ଆମର ଏଠି ମେନ୍ ମହାପ୍ରଭୁ ଦେଖି ଶିବ ମହାପ୍ରଭୁ ଅଛନ୍ତି। ଦେଖ ପାଣି ଦେଖ କି ଗଳି, ପାଣିର କିଛି ଅବସ୍ଥା ନାହିଁ ଭାଇ, ଆଉ ପାଣିର କିଛି ଅବସ୍ଥା ନାହିଁ। ଆମର ମେନ୍ ମନ୍ଦିର ଦେଖ, ମାନେ ଲୋକ ପ୍ରବଳ ଲୋକ, ବହୁତ ଲୋକ କହିଲେ ବହୁତ ଲୋକମାନେ। ଯେ କି ଆମର ମେରୁର ଯେ କି ମେନ୍ ପୂଜା ତ ଏବେ ଆମର ଷ୍ଟାର୍ଟିଂ ହେବ, ବହୁତ ଭିଡ଼ ଦେଖିପାରୁଥିବେ ସିଆଡ଼େ ହେବ। ମାନେ ମେରୁର ଏଇଟା ମେରୁ ଗଲେ ଅଛି, ତ ଏବେ ମେନ୍ ପୂଜା ହେବ, ତାର ଷ୍ଟାର୍ଟିଂଟା ହେବ ଏବେ। ତ ଭିଡ଼ିଓରେ ରୁହନ୍ତୁ ବହୁତ।
ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ଏଯାଏଁ ଟିକେଟ କରିନାହାନ୍ତି, ନଡ଼ିଆ ଭଙ୍ଗା ଟିକେଟ ଆସିକି ନେଇକି ଯାଆନ୍ତୁ। ଗୋଟିଏ ବିନା ଟିକେଟରେ ନଡ଼ିଆ ଭଙ୍ଗା ଯିବ ନାହିଁ।
ତ ଆମକୁ ବୁଲି ବୁଲି ଏବେ ଇଚ୍ଛା ହେଲା ଆମେ ଗୋଟେ ସାମାନ କିଣୁ, ଯେ କି ଚଷମା ମୋର ନେବାର ବହୁତ ଇଚ୍ଛା ଅଛି। ଚଷମା କେମିତି ଦେଖାଯାଉଛି ଦେଖିପାରୁଥିବେ। କେଉଁ ଚଷମାଟା ନେବାରେ? ଏ କେଉଁ ଚଷମା ନେବା? ଏଇଟା ନା ଆହୁରି ଆଗକୁ ଚାଲ ଯିବା, ଚାଲ ଆହୁରି ଆଗକୁ ଯିବା।
ପୁରା କହିପାରିବ, ତାକୁ କ'ଣ ଗୋଟେ ପ୍ରାଇସ୍ ମିଳିବ। ତ ବର୍ତ୍ତମାନ ମୁଁ ସେ ଲଟେରୀ ଛାଡ଼ିବି। ତ ଚାଲ, ଦେଖାଯାଉ କ'ଣ ହେଉଛି।
ହଁ।
ତ ଦେଖିପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ସେ କାମରେ ଫେରିଗଲୁ। ତ ଫାଇନାଲି ଏବେ ଆମେ ଯାଉଛୁ ପାଣିପୁରୀ ଖାଇବାକୁ। ଏ ମୋଟୁ, ପାଣିପୁରୀ ଖାବୁରି? ହଁ, ଚାଲେ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ବାନାନା। ତ ଫାଇନାଲି ଆମ ପିଲାମାନେ ଏବେ ବର୍ତ୍ତମାନ ଜୁସ୍ ପିଇବେ। ଜୁସ୍ ସବୁ ପିଅ, ସବୁ ପିଅ, ସମସ୍ତେ ଦିଅ, ସମସ୍ତେ ଦିଅ। ଜଲ୍ଦି ଏ ଜଲ୍ଦି ଜଲ୍ଦି ଜଲ୍ଦି। ଦେଖିପାରୁଛୁ ଯେମିତି ଆମର ଏଇଟା ମେନ୍ ପୂଜା ଏଇଟା ହୁଏ। ତ ପୂଜା ବର୍ତ୍ତମାନ ଏବେ ଅଲରେଡ଼ି ହେଉଛି ଆଜି। ମୁଁ ଟିକେ ଲାଷ୍ଟ ପଳାଉଛି। ବହୁତ ଲୋକ ଦେଖିପାରୁଥିବେ, ବହୁତ ବହୁତ ଲୋକ ଅଛନ୍ତି, କେତେ ଲୋକ ଭିଡ଼ ଏତେ ଲୋକ ଭିଡ଼ ଆସନ୍ତି, ପୁରା ମୁଣ୍ଡ ଖରାପ। ତ ପୂଜା ଆମର ହେଇଗଲାଣି ଅଲରେଡ଼ି, ସେ ପୂଜାର ଭିଡ଼ିଓ ଆମେ କରିପାରିବୁ। ବାସ୍, ଏଠି ଦେଖିଥିବେ, ଯେତିକି ଲୋକମାନେ ଭିଡ଼ ଅଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସମସ୍ତେ ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ନେଲୁ। ତ ଫାଇନାଲି ଏବେ ଆମେ ଯିବୁ ପାହାଡ଼ ଉପରକୁ, ତ ପାହାଡ଼ ଉପରେ ବସି ଏବେ ଖାଇବୁ। ତ ଚାଲ ଯିବା, ବହୁତ ମଜାମସ୍ତି ହେବ। ଭିଡ଼ିଓ ଏମିତି ରୁହନ୍ତୁ, ଶେଷ ବର୍ତ୍ତମାନ ନିଶ୍ଚୟ ଦେଖନ୍ତୁ। ତ ଚାଲ ଫ୍ରେଣ୍ଡସ୍, ଏବେ ଯିବା ଆମର ପାହାଡ଼ ଉପରକୁ। ତ ଦେଖିପାରୁଥିବେ, ପାହାଡ଼ ଉପରୁ ରାସ୍ତା ଯିବାକୁ ଆଉ ଟିକେ ଆଗ ଅଛି। ତ ଟିକେ ଆଗରେ ଅଛି। ଆମର ପାହାଡ଼ ଉପରୁ ରାସ୍ତା ଯିବା ପାଇଁ ଦେଖିପାରୁଥିବେ, ଏପଟେ ରାସ୍ତା ଅଛି। ତ ଚାଲ, ବର୍ତ୍ତମାନ ଏବେ ଆମେ ପାହାଡ଼ ଉପରୁ ସିଧା ଯିବା। ଦେଖିପାରୁଥିବେ ପାହାଡ଼ ଉପରୁ। ସେ ଉପରୁ ଯାଇ ଆପଣମାନଙ୍କୁ ନଜର ଦେଖି ସିନେରୀଟା କେମିତି ଆସିଛି। ତ ଚାଲ, ଏବେ ଯିବା ପାହାଡ଼କୁ। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ ଆପଣମାନେ, ମୁଁ ଏତେ ପାହାଡ଼ ପୁରା ଉପରେ ଆମେ ବର୍ତ୍ତମାନ ଅଛି। ଦେଖିପାରୁଥିବେ ତଳୁ ନଜର ଦେଖି କ୍ୟାମେରା ଦେଖିପାରୁଥିବେ, ମାନେ ଏତେ ଉପରେ। ତ ପୁରା ଉପରେ ଆସି ଆମେ ପୁରା ଥକିଗଲି। ତ ଏବେ ଆମର ଯିବା ଟାଇମ୍ ହେଇଗଲା। ବହୁତ ବୁଲିଦେଲୁ କହିଲେ, ମାନେ ବୁଲି ବୁଲି ପୁରା ଝାଳ ଦେଖିପାରୁଥିବେ। ତ ଏମିତି ମୁଁ ଯେମିତି ବ୍ଲଗ୍ ଫାଷ୍ଟ ଷ୍ଟାର୍ଟ କଲି, ଆମ ଝାରସୁଗୁଡ଼ା ଏଇ ଜାଗାରେ ଷ୍ଟାର୍ଟ କରିଲି ବ୍ଲଗ୍। ପ୍ରଥମ ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରିଥିଲି। ତ ମୁଁ ଆଜି ଏଇଠି ବହୁତ ଦିନ ପରେ ଆସିଛି, କହିଲେ ଗୋଟେ ବର୍ଷ ପରେ ଆସିଲି। ମୁଁ ଏବେ କେରଳାରେ ଆସି ଗୋଟେ ମାସେ ପାଇଁ ଛୁଟି, ତ ଛୁଟିରେ ପଳେଇ ରାତିରେ ରିଟର୍ନ ମୁଁ କେରଲା ପଳେଇ। ମୁଁ କହିଲେ ଏଇଠି ଆସି ଗାଁକୁ ଗୋଟେ ମାସେ ପାଇଁ ଆସି, 30 ଦିନ ପାଇଁ ଛୁଟି ପାଇଁ ଆମେ ସବୁ ଗାଁ ପିଲା ଆସୁ। ବାକି 30 ଦିନ ହେଲା ପରେ ଆମେ ସବୁ ରିଟର୍ନ ସେ ଜାଗାକୁ ପଳେଇବୁ। ବଟ୍ ସେଇଠି ବି ମୋତେ କାମ ମୋତେ ଭଲ ଲାଗୁଛି, ସେଇଟା ମୁଁ କାମ କରୁଛି। ବଟ୍ ଗାଁରେ ମୋତେ ବୋରିଂ ଲାଗୁଛି ବହୁତ ଟାଇମ୍ ରହିଲେ। ଆଉ କିଛି ଦିନ ପରେ ଆମେ ଆମ ଜାଗାକୁ ପଳେଇବା ପୁଣି ଥରେ କେରଲା। ତ ଏବେ ଭିଡ଼ିଓକୁ ମୁଁ ଏଇଠୁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଚାଲ, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍। ତ ଚାଲ, ବାଏ ବାଏ।